ଚାଲିଛି ଗଣତି, ସାମ୍ନାକୁ ଆସୁଛି ଟ୍ରେଣ୍ଡ। ଫାଇନାଲ ପୂର୍ବରୁ ସେମି ଫାଇନାଲର ବାହାରୁଛି ରେଜଲ୍ଟ। ଏହାରି ଭିତରେ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ମୋଦି ମ୍ୟାଜିକ୍ କାମ କରିଥିବା ବେଳେ ତେଲେଙ୍ଗାନାର ଚିତ୍ର ଓଲଟି ଯାଇଛି। ଏହି ତିନି ରାଜ୍ୟକୁ ଛାଡ଼ିଦେଲେ କେବଳ ତେଲଙ୍ଗାନା ଆଶ୍ୱସ୍ତି ଆଣିଦେଇଛି କଂଗ୍ରେସ ପାଇଁ, କାରଣ ସେଠାରେ ହିଁ କାମ ଦେଇଛି ହାତର ଯାଦୁ। ଯାହା କୁହାଯାଉଛି, ରାହୁଲ ପ୍ରିୟଙ୍କାଙ୍କ ପ୍ରଚାର ପ୍ରଭାବ ପଡ଼ିଛି ଭୋଟରଙ୍କ ଉପରେ। ତେଣୁ କେବଳ ତେଲଙ୍ଗାନାରେ ସରକାର ଗଢ଼ିବାକୁ ଯାଉଛି କଂଗ୍ରେସ। ବିଆରଏସ୍କୁ ଗାଦିଚ୍ୟୁତ କରି ଶାସନ ଗାଦିରେ ବସିବାକୁ ଯାଉଛି ଦଳ। ଯଦିଓ 2 ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀ ରହିଆସିଥିବା କେସିଆର କଂଗ୍ରେସକୁ କଡ଼ା ଟକ୍କର ଦେଉଛନ୍ତି, ତଥାପି ହାତ ଚାପୁଡ଼ାରେ ବିଆରଏସ୍ ଧରାଶାୟୀ ହେବାକୁ ଯାଉଥିବା ଗଣିତରୁ ସ୍ପଷ୍ଟ ହେଉଛି। କାହିଁକି ନା ବର୍ତ୍ତମାନ ଗଣତି ଅନୁସାରେ ବହୁ ପଛରେ ରହିଛନ୍ତି କେସିଆର। ସେ ଗାଜୁଏଲ ଓ କାମାରେଡ୍ଡି ଆସନରୁ ନିର୍ବାଚନ ଲଢୁଥିବା ବେଳେ ଗାଜୁଏଲରୁ ଆଗୁଆ ଓ କାମାରେଡ୍ଡି ଆସନରୁ ପଛୁଆ ଥିବା ଜଣାପଡ଼ିଛି। ତେଣୁ କେସିଆରକୁ ପଛରେ ପକାଇ ଜବରଦସ୍ତ କ୍ଷମତାକୁ ଆସୁଛି କଂଗ୍ରେସ। ପୂର୍ବରୁ ଏକ୍ଜିଟ୍ ପୋଲ୍ର ଆକଳନ ତେଲଙ୍ଗାନାରେ ଏକ୍ଜାକ୍ଟ ହେବାକୁ ଯାଉଛି। ଯଦିଓ ତିନି ରାଜ୍ୟରେ କଂଗ୍ରେସର ପତ୍ତା କଟିଛି, ଏବେ କମଲ ଫୁଟିଛି, କିନ୍ତୁ ତେଲେଙ୍ଗାନା ଫଳାଫଳ ହୁଏତ ହାତର ଇଜତ ବଞ୍ଚାଇ ଦେଇଥିବା ଚର୍ଚ୍ଚା ହେଉଛି। ଆଉ ଯଦି ଏହି ଟ୍ରେଣ୍ଡ ଶେଷ ପର୍ଯ୍ୟନ୍ତ ରହେ, ତେବେ ତେଲେଙ୍ଗାନା ଦେଖିବ ନୂଆ ମୁଖ୍ୟମନ୍ତ୍ରୀ। ଯାହା କୁହାଯାଉଛି, ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ରେଭନ୍ତ ରେଡ୍ଡି ହୁଏତ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିପାରନ୍ତି। ଏନେଇ କଂଗ୍ରେସ ଶିବିରରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। Bureau report, mobile news 24x7।